ଶ୍ରୀମନ୍ଦିର ଅଭିମୁଖେ ଗଡ଼ି ଚାଲିଛି ତିନି ରଥ। ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ଆଉ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଛନ୍ତି ଦେବୀ ସୁଭଦ୍ରା। ବଡ଼ଶଙ୍ଖ ଟପିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଆଉ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଜଗନ୍ନାଥ। ଶ୍ରୀନଅର ପାଖରେ ହେବ ଲକ୍ଷ୍ମୀ ନାରାୟଣଙ୍କ ଭେଟ। ଆପଣ ଦେଖୁଛନ୍ତି ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଚିତ୍ର। ତିନି ରଥ ବାହୁଡ଼ା ଯାତ୍ରାରେ ଅଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମହାପ୍ରଭୁଙ୍କ ରଥକୁ ଟାଣି ଟାଣି ଶ୍ରୀମନ୍ଦିର ଅଭିମୁଖେ ନେଇ ଆସୁଛନ୍ତି। ଏବଂ ବର୍ତ୍ତମାନ ଅପଡେଟ୍ ମୁତାବକ ତିନି ରଥ ଗଡ଼ି ଚାଲିଛି। ପଛରେ ଆସୁଛନ୍ତି କାଳିଆ ଠାକୁର ଅର୍ଥାତ୍ ନନ୍ଦିଘୋଷ ରଥ ଏବଂ ନନ୍ଦିଘୋଷ ରଥ ପାଖରେ ପ୍ରବଳ ଭିଡ଼ ଦେଖିବା ପାଇଁ ମିଳିଛି। ଶ୍ରୀମନ୍ଦିର ଅଭିମୁଖେ ବର୍ତ୍ତମାନ ତିନି ରଥ ଆଗେଇ ଚାଲିଛନ୍ତି। ସୂଚନା ମୁତାବକ ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ଏବଂ ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇଲେ ଦେବୀ ସୁଭଦ୍ରା। ସେହିଭଳି ବର୍ତ୍ତମାନର ତାଜା ଅପଡେଟ୍ ମୁତାବକ ବଡ଼ଶଙ୍ଖ ଟପିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ମାଉସୀ ମା ମନ୍ଦିରରେ ପୋଡ଼ପିଠା ଖାଇବେ ଶ୍ରୀ ଜଗନ୍ନାଥ। ଏଥିପାଇଁ ନନ୍ଦିଘୋଷ ରଥରେ ଯଥେଷ୍ଟ ଭିଡ଼ ଦେଖିବା ପାଇଁ ମିଳୁଛି ଏବଂ ନନ୍ଦିଘୋଷ ରଥର ଚାରିପଟେ ଅନେକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି। ଏହାରି ଭିତରେ ମାଉସୀ ମା ମନ୍ଦିରରେ ଶ୍ରୀ ଜଗନ୍ନାଥ ପୋଡ଼ପିଠା ଖାଇବେ, ଅର୍ଥାତ୍ ପରମ୍ପରା ମୁତାବକ ସବୁ ପାଳନ କରାଯିବ। ବର୍ତ୍ତମାନ ଶ୍ରୀକ୍ଷେତ୍ରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। ନବଦିନାତ୍ମକ ଯାତ୍ରା ସାରି ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସୁଛନ୍ତି ତିନି ଠାକୁର ଏବଂ ତିନି ଠାକୁରଙ୍କ ପାଇଁ ଏ ଭିଡ଼ ବା ତିନି ଠାକୁରଙ୍କୁ ଦେଖିବା ପାଇଁ, ଦର୍ଶନ କରିବା ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଅନେକ ଆଗ୍ରହ, ଅନେକ ଉତ୍ସାହ ଏବଂ ସବୁକିଛି ବ୍ୟବସ୍ଥିତ ଢଙ୍ଗରେ ବର୍ତ୍ତମାନ ଆଗେଇ ଚାଲିଛି। ଆଜି ସବୁକିଛି ସଅଳ ହେବା ସହିତ ସବୁକିଛି ନିର୍ଦ୍ଧାରିତ ସମୟରେ ହୋଇଥିଲା ଏବଂ ରଥଟଣା ପ୍ରାୟ 4:30 ସମୟରେ ଆରମ୍ଭ ହୋଇସାରିଥିଲା। ଏବଂ ବର୍ତ୍ତମାନର ତାଜା ସୂଚନା ମୁତାବକ ମାର୍କେଟ ଛକ ଟପିଛି ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ। ସେହିଭଳି ବଡ଼ଶଙ୍ଖ ଟପି ସାରିଛି ପ୍ରଭୁ ଜଗନ୍ନାଥଙ୍କ ନନ୍ଦିଘୋଷ ରଥ। ଜିଦ୍ରେ ଅଟଳ କକରୋଚ ଜନତା ପାର୍ଟି। ତିନି ଦଫା ଦାବିରେ ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପ୍ରସଙ୍ଗରେ ନିଷ୍ପତ୍ତି ନେବା ପାଇଁ କେନ୍ଦ୍ର ସରକାର ଆସନ୍ତାକାଲି ପର୍ଯ୍ୟନ୍ତ ସମୟ ନେଇଛନ୍ତି ବୋଲି ଦାବି କରିଛି କକରୋଚ ଜନତା ପାର୍ଟି। ଏହାଛଡ଼ା ଆଉ ଦୁଇଟି ଦାବି ଉପରେ ମଧ୍ୟ ସେମାନେ ଅଟଳ ଅଛନ୍ତି। ନିଟ୍ ପ୍ରଶ୍ନପତ୍ର ଲିକ୍ ହେବା ପରେ ଆତ୍ମହତ୍ୟା କରିଥିବା ଛାତ୍ରଛାତ୍ରୀଙ୍କ ପରିବାରକୁ 1 କୋଟି ଟଙ୍କା ଲେଖାଏଁ କ୍ଷତିପୂରଣ ଏବଂ ଆନ୍ଦୋଳନକାରୀଙ୍କ ବିରୁଦ୍ଧରେ କୌଣସି ଏଫଆଇଆର୍ ନ କରିବା ପାଇଁ ଦାବି ରଖିଛନ୍ତି ସିଜେପି ପ୍ରତିନିଧି। ସରକାର ଦୁଇଟି ପର୍ଯ୍ୟାୟରେ ଆଲୋଚନା ପରେ ମଧ୍ୟ କୌଣସି ନିଷ୍କର୍ଷ ବାହାରି ପାରିନାହିଁ। ନୂଆଦିଲ୍ଲୀର କନଷ୍ଟିଚ୍ୟୁସନ କ୍ଲବରେ ସିଜେପି ପ୍ରତିନିଧି ମଣ୍ଡଳୀ ସହିତ ଆଲୋଚନା କରିଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ। ସିଜେପିର ଦାବି ଉପରେ ବିଚାର ପାଇଁ ଆସନ୍ତାକାଲି ଦିନ 2ଟା ପର୍ଯ୍ୟନ୍ତ ସମୟ ମାଗିଛନ୍ତି ସରକାର। ଏପଟେ ସିଜେପି କହିଛି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଦାବିରେ କୌଣସି ସାଲିସ କରାଯିବ ନାହିଁ। ସରକାରଙ୍କୁ 2 ଦିନର ମହଲତ ଦିଆଯାଇଛି। ନିଟ୍ ପରୀକ୍ଷାରେ 5ଟି ସଂସ୍କାର ଆଣିବା ପାଇଁ ମଧ୍ୟ ଦାବି କରିଛି ସିଜେପି।
मैं और मेरे साथ भारत सरकार में मंत्री जितेंद्र सिंह जी बातचीत में शामिल हुए। उनकी बातें हमने सुनी, बातें सौहार्दपूर्ण वातावरण में हुई और कई दृष्टि से उन सारी बातों पर हर तरीके से चर्चा हुई। उनकी मुख्यतः 3 डिमांड्स थी और 5 सुधार के दृष्टि से परीक्षा के लिए सुझाव थे। हमने उनको कहा है कि हम कल फिर आपके साथ दोपहर बाद मिलेंगे।
कॉम्पनसेशन और ये लीगल केसेस पे सरकार की तरफ से काफी पॉजिटिव रिस्पांस है। उन्होंने इन प्रिंसिपल एग्रीमेंट भी किया है और हमें उम्मीद है कि जल्दी एक रिटन एग्रीमेंट भी हमें इस बाबत मिल जाएगा। धर्मेंद्र प्रधान के इस्तीफे पर सरकार से विस्तृत चर्चा हुई। हमने सरकार को न सिर्फ जंतर मंतर पर जो प्रोटेस्ट चल रही है, बल्कि जो देश भर में इस समय प्रदर्शन चल रहे हैं, 150-200 से ज्यादा शहरों में इस समय प्रदर्शन चल रहे हैं, सबकी बहुत साफ शब्दों में एक ही मांग है, धर्मेंद्र प्रधान का इस्तीफा या कैबिनेट से उनकी बर्खास्तगी। सरकार ने बोला है कि इस बारे में प्रधानमंत्री को अवगत कराया जाएगा और जल्दी इस बारे में एक डिसीजन लिया जाएगा। कल दोपहर में सरकार ने फिर से एक और मुलाकात की बात की है।
26 ଦିନ ପରେ ଅନଶନ ଭାଙ୍ଗିଛନ୍ତି ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। ନିଟ୍ ପେପର ଲିକ୍ ପ୍ରସଙ୍ଗରେ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ନେଇ କେନ୍ଦ୍ର ସରକାର ତିନିଟି ଦାବି ମାନିବା ପରେ ଅନଶନରୁ ଓହରିଥିଲେ ସୋନମ। ଆଉ ସେପଟେ ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ଭିଡ଼ିଓ ବାର୍ତ୍ତା ଦେବା ସହିତ ପେପର ଲିକ୍ ମାମଲାରେ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ପରେ ପରେ ଭିଡ଼ିଓ ବାର୍ତ୍ତା ଜାରି କରି ସୋନମଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ପର୍ଯ୍ୟନ୍ତ ପ୍ରତିବାଦ ଜାରି ରହିବ ବୋଲି କହିଛନ୍ତି କକରୋଚ ଜନତା ପାର୍ଟି ମୁଖ୍ୟ ଅଭିଜିତ ଦୀପକେ। କିଭଳି ଗୁରୁବାର ରାତିରେ ଚଳଚଞ୍ଚଳ ହୋଇଥିଲା ଦିଲ୍ଲୀ ଯନ୍ତର ମନ୍ତରରୁ ପାୱାର କରିଡର, ଦେଖନ୍ତୁ ଏହି ରିପୋର୍ଟ।
ଦିଲ୍ଲୀ ଯନ୍ତର ମନ୍ତରରୁ ଲୋକ କଲ୍ୟାଣ ମାର୍ଗ ଗୁରୁବାର ସାରା ରାତି ଲାଗି ରହିଥିଲା ହାଇଡ୍ରାମା। ଘଟଣାକ୍ରମ 1, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଡାକିଲେ ଜରୁରୀକାଳୀନ ବୈଠକ। ଉପସ୍ଥିତ ଥିଲେ କେନ୍ଦ୍ରମନ୍ତ୍ରୀ ଜେପି ନଡ୍ଡା ଏବଂ ଜିତେନ୍ଦ୍ର ସିଂ। ବୈଠକରେ ସୋନମ ୱାଙ୍ଗଚୁକଙ୍କ ଅନଶନକୁ ନେଇ ଆଲୋଚନା ହୋଇଥିବା କୁହାଗଲା। ଘଟଣାକ୍ରମ 2, ବୈଠକ ପରେ ମେଦାନ୍ତ ହସ୍ପିଟାଲରେ ପହଞ୍ଚିଥିଲେ ଜେପି ନଡ୍ଡା, ଜିତେନ୍ଦ୍ର ସିଂ। ସୋନମଙ୍କ ସହ କଥା ହୋଇଥିଲେ। ଦାବି ଉପରେ ଆଲୋଚନା ହୋଇଥିବା ନେଇ ଲିଖିତ ପ୍ରତିଶ୍ରୁତି ଦେବା ପରେ ଅନଶନ ଭାଙ୍ଗିଥିଲେ ସୋନମ।
एपेक्स बॉडी के शीर्ष नेतागण भी यहाँ आए थे और उससे पहले आप लोगों को मालूम है, विभिन्न राजनीतिक दलों के लगभग 65 सांसदों ने आकर और हस्ताक्षर देकर हमसे अनशन तोड़ने के लिए कहा और वो संसद में इस मुद्दे पर, नीट पेपर्स और परीक्षाओं की प्रणाली पर चर्चा करेंगे, ये आश्वासन दिया।
ଘଟଣାକ୍ରମ 3, ଆନ୍ଦୋଳନରତ ଛାତ୍ରଛାତ୍ରୀଙ୍କ ପାଇଁ ଭିଡିଓ ବାର୍ତ୍ତା ଦେଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଦେଶର ଯୁବପିଢ଼ିଙ୍କ କଲ୍ୟାଣ ଏବଂ ସେମାନଙ୍କ ଭବିଷ୍ୟତ ସରକାରଙ୍କ ପାଇଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ। ପେପର ଲିକ୍ ମାମଲାରେ ଶୀଘ୍ର ବିଚାର ଏବଂ ଦୋଷୀଙ୍କୁ ତୁରନ୍ତ ଦଣ୍ଡ ଦେବା ପାଇଁ ଫାଷ୍ଟଟ୍ରାକ୍ କୋର୍ଟ ସ୍ଥାପନ କରାଯିବ। ପେପର ଲିକ୍ ଘଟଣା କୌଣସି ସାଧାରଣ ବିଷୟ ନୁହେଁ। ଏହା ଦେଶର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଏବଂ ସେମାନଙ୍କ ପରିବାରକୁ ଗଭୀର ଆଘାତ ଦେଇଛି।
पेपर लीक घटना से अब तक पिछले 2.5 महीनों में अनेक विहित कदम उठाए गए, गुनहगारों को पकड़ा गया है, वे जेल में पड़े हैं। हमारा सबसे महत्वपूर्ण जिम्मा था कि विद्यार्थियों का एक वर्ष बर्बाद न हो।
ଘଟଣାକ୍ରମ 4, ପରେ ପରେ ସୋନମ ୱାଙ୍ଗଚୁକଙ୍କ ସୁସ୍ଥ ଜୀବନ କାମନା କରି ଏକ୍ସରେ ପୋଷ୍ଟ କଲେ ପିଏମ୍ ମୋଦି। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜୀବନଚର୍ଯ୍ୟା ଆରମ୍ଭ କରିବା ପାଇଁ ଅପିଲ କଲେ ପିଏମ୍। ଘଟଣାକ୍ରମ 5, ସୋନମଙ୍କ ଅନଶନ ପରେ ଭିଡିଓ ବାର୍ତ୍ତା ଜାରି କଲେ ସିଜେପି ମୁଖ୍ୟ ଅଭିଜିତ ଦୀପକେ। ସୋନମଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିବା ସହ ଯେପର୍ଯ୍ୟନ୍ତ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ନ ଦେଇଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି କହିଲେ।
सोनम सर ने अपना हंगर स्ट्राइक तोड़ दिया है, तो इससे हमें बहुत ही खुशी और राहत मिली है, क्योंकि सोनम सर की जो लाइफ है वो इस देश के लिए बहुत ज़्यादा कीमती है। कॉकरोच जनता पार्टी का जो प्रोटेस्ट है जंतर मंतर पर, वो वैसे ही चलता रहेगा जब तक धर्मेंद्र प्रधान इस्तीफा नहीं देते।
ଘଟଣାକ୍ରମ 6, କେନ୍ଦ୍ର ଶିକ୍ଷା ସଚିବ ବିନୀତ ଯୋଶୀଙ୍କୁ ଶିକ୍ଷା ମନ୍ତ୍ରଣାଳୟରୁ ହଟାଇଛନ୍ତି ସରକାର। ତାଙ୍କ ସ୍ଥାନରେ ରାଜସ୍ଥାନ କ୍ୟାଡର ନରେଶ ପାଲ ଗଙ୍ଗୱାର ଉଚ୍ଚଶିକ୍ଷା ବିଭାଗର ନୂତନ ସଚିବ ଭାବେ ଦାୟିତ୍ୱ ନେବେ। Bureau report, News 18 Odia.
ଓଡ଼ିଶାରେ ପ୍ରଥମ ଥର ପାଇଁ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ଏବଂ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ପାର୍କ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଭୁବନେଶ୍ୱର ଇନଫୋଭ୍ୟାଲି 2ରେ 15,000 କୋଟି ଟଙ୍କା ନିବେଶରେ ଏହି ଉଦ୍ୟୋଗ ପ୍ରତିଷ୍ଠା ହେବା ପାଇଁ ଯାଉଛି। ଆଜି ରାଜ୍ୟ ସରକାର ଏନେଇ HCL take ଏବଂ ସର୍ଭମ ଏଆଇ ସହିତ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଏହି ଗ୍ଲୋବାଲ ଡେଲିଭରି ସେଣ୍ଟର ମାଧ୍ୟମରେ ଓଡ଼ିଶାର ଉଚ୍ଚ ଦକ୍ଷତା ସମ୍ପନ୍ନ 6000ରୁ ଅଧିକ ଯୁବକ ଯୁବତୀ ଚାକିରି ପାଇବେ। ଏହି ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟରରେ ସାରା ବିଶ୍ୱ ପାଇଁ ସଫ୍ଟୱେୟାର, ଟେକ୍ନୋଲୋଜି ଏବଂ ନୂତନ ଉଦ୍ଭାବନ କାର୍ଯ୍ୟ ହେବ। ବିଶ୍ୱର ବିଭିନ୍ନ ସ୍ଥାନରେ ଥିବା କମ୍ପାନୀର ଗ୍ରାହକ ଏବଂ ପ୍ରୋଜେକ୍ଟ ପାଇଁ ଟେକ୍ନୋଲୋଜି ପ୍ରସ୍ତୁତ କରାଯିବ।
ଶିଳ୍ପ ଏବଂ ଟେକ୍ନୋଲୋଜି କ୍ଷେତ୍ରରେ ଓଡ଼ିଶାର ମାଇଲଷ୍ଟୋନ୍। ରାଜ୍ୟରେ ପ୍ରତିଷ୍ଠା ହେବାକୁ ଯାଉଛି ପ୍ରଥମ global development centre. HCL take ସହ ଏନେଇ ବୁଝାମଣାପତ୍ର ସ୍ୱାକ୍ଷରିତ କରିଛନ୍ତି ରାଜ୍ୟ ସରକାର। ସେହିପରି HCL take ଓ ସର୍ଭମ ଏଆଇ ମିଳିତ ଭାବେ ଓଡ଼ିଶାରେ ପ୍ରତିଷ୍ଠା କରିବାକୁ ଯାଉଛନ୍ତି ପ୍ରଥମ ଏଆଇ ପାର୍କ। ଇନଫୋ ଭ୍ୟାଲିରେ ପ୍ରତିଷ୍ଠା ହେବାକୁ ଥିବା ଏହି ଦୁଇ ପ୍ରକଳ୍ପ ପାଇଁ ନିବେଶ ହେବ 730 କୋଟି ଟଙ୍କା। ପ୍ରତ୍ୟକ୍ଷ ଭାବେ ସୃଷ୍ଟି ହେବ 6000 ନିଯୁକ୍ତି ସୁଯୋଗ। ପର୍ଯ୍ୟାୟକ୍ରମେ ଆଗାମୀ 5 ବର୍ଷରେ 15,000 କୋଟି ଟଙ୍କା ନିବେଶ କରିବ କମ୍ପାନୀ।
ଲୋକସେବା ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ବିଶ୍ୱର ଯେକୌଣସି ଟେକ୍ନୋଲୋଜି ସହ ସମକକ୍ଷ ହୋଇପାରିଛି ସ୍ୱଦେଶୀ ଏଆଇ ସର୍ବମ। ପ୍ରଧାନମନ୍ତ୍ରୀଙ୍କ ଡିଜିଟାଲ ଇଣ୍ଡିଆ ଦୂରଦୃଷ୍ଟି ଭାରତ ଟେକ୍ ରେଡି ହୋଇପାରିଥିବା ବେଳେ ଓଡ଼ିଶା ଏହାର ନେତୃତ୍ୱ ନେଉଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି।
HCL take ଓଡ଼ିଶାରେ ନିଜର ଏକ ଗ୍ଲୋବାଲ ଡେଭଲପମେଣ୍ଟ ସେଣ୍ଟର ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି, ଯାହା ରାଜ୍ୟର IT ଇକୋସିଷ୍ଟମକୁ ବିଶ୍ୱସ୍ତରରେ ଏକ ନୂଆ ପରିଚୟ ପ୍ରଦାନ କରିବ। ସର୍ବମ ଏଆଇ ସହିତ ମିଳିତ ଭାବରେ, ମିଳିତ ସହଯୋଗରେ ଓଡ଼ିଶାରେ ଏକ ସଭରେନ୍ ଏଆଇ ପାର୍କ ଏବଂ ଏଆଇ ଅପ୍ଟିମାଇଜ୍ ଡାଟା ସେଣ୍ଟର ଇଏ ମଧ୍ୟ ପ୍ରତିଷ୍ଠା ହେବା ପାଇଁ ଯାଉଛି।
ଓଡ଼ିଶାରେ ଏଆଇ ପାର୍କ ଓ ଡାଟା ସେଣ୍ଟର ପ୍ରତିଷ୍ଠା ହେବା ଫଳରେ ଓଡ଼ିଶାରୁ ଓଡ଼ିଆ ସହ ବିଭିନ୍ନ ଭାରତୀୟ ଭାଷାରେ କୃତ୍ରିମ ଏଆଇ ସେବା ଉପଲବ୍ଧ ହୋଇପାରିବ। ଏହା ସହ ଏଆଇ ରିସର୍ଚ୍ଚ ଲ୍ୟାବ୍, ବିଶ୍ୱସ୍ତରୀୟ AI ecosystem, software development, cyber security, cloud service, AI solution, high speed networking ଭଳି ବ୍ୟବସ୍ଥା ରହିବ। ଓଡ଼ିଶା ସରକାରଙ୍କ ସହ ମିଶି କାମ କରିବାକୁ ଏଚସିଏଲ୍ ଟେକ୍ ଉତ୍ସାହିତ ଥିବା କହିଛନ୍ତି କମ୍ପାନୀ ଅଧ୍ୟକ୍ଷ।
Odisha aims to be the backbone of India's AI data center grid. And HCL Tech is pleased to announce our first AI data center here in Odisha and set up a global technology center in the state. HCL Tech is committed to the state of Odisha and it looks forward to a strong partnership that contributes to the growth of the state, its young talent, Odisha for India and for the world.
ନୀତି ଆୟୋଗଙ୍କ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲି ଇଣ୍ଡେକ୍ସରେ ଓଡ଼ିଶା ଦେଶରେ ଶୀର୍ଷ 5ଟି ରାଜ୍ୟରେ ସ୍ଥାନ ପାଇଥିବା ବେଳେ ଶୀଘ୍ର ଟପ୍ 3ରେ ପହଞ୍ଚିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଏପଟେ ନବୀନ କହିଛନ୍ତି, ନିବେଶକଙ୍କୁ ଆକୃଷ୍ଟ କରିବାରେ ଓଡ଼ିଶା ଶୀର୍ଷ 5 ରାଜ୍ୟ ମଧ୍ୟରେ ସ୍ଥାନ ପାଇଛି। 2023-24 ବର୍ଷର ରିପୋର୍ଟ ଆଧାରରେ ନୀତି ଆୟୋଗ ଓଡ଼ିଶାକୁ ପ୍ରଶଂସା କରିଛନ୍ତି। ନବୀନଙ୍କ ପ୍ରୟାସ ଯୋଗୁଁ ଓଡ଼ିଶାକୁ ଏହି ସଫଳତା ମିଳିଥିବା ବିଜେଡି କହିଛି।
ନୀତି ଆୟୋଗଙ୍କର ନୂତନ ଇନଭେଷ୍ଟମେଣ୍ଟ ଫ୍ରେଣ୍ଡଲିନେସ୍ ଇଣ୍ଡେକ୍ସ 2026 ଇଏ ପରିପ୍ରେକ୍ଷୀରେ ଦେଶର ଶୀର୍ଷ ଟପ୍ 5 ଭିତରେ ଓଡ଼ିଶାର ସ୍ୱତନ୍ତ୍ର ସ୍ଥାନ ରହିବା। ଆଗାମୀ ଦିନରେ ଓଡ଼ିଶା ନିଶ୍ଚିତ ଭାବରେ ଆହୁରି ଆଗକୁ ଯାଇପାରିବ।
ଏଇଟା 2023 ଏବଂ 24ରେ ଆଧାରିତ ସେଇ ଫାଇନାନ୍ସିଆଲ ଇୟର ପାଇଁ, ଯେଉଁ ସମୟରେ କି ଏତେ ବର୍ଷର ଅକ୍ଳାନ୍ତ ପରିଶ୍ରମ କରିକି ମାନ୍ୟବର ନବୀନ ପଟ୍ଟନାୟକ ଓଡ଼ିଶାକୁ ଗୋଟେ ଇଣ୍ଡଷ୍ଟ୍ରିଆଲି ଆଡ଼ଭାନ୍ସ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିଥିଲେ, ସେମାନେ ଆଜି ସେଲିବ୍ରେସନ୍ କରୁଛନ୍ତି ଯେଉଁଥିପାଇଁ କି କାର୍ଯ୍ୟ କରିଛନ୍ତି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟ।
ଦିଲ୍ଲୀ ରୋଡ୍ ଶୋ ସମୟରେ ମୁଖ୍ୟମନ୍ତ୍ରୀ ଏଚସିଏଲ୍ ଟେକ୍ ପରିଦର୍ଶନ କରି ଓଡ଼ିଶାରେ ନିବେଶ ପାଇଁ ନିମନ୍ତ୍ରଣ କରିଥିବା ବେଳେ ଏବେ ଏହା ବାସ୍ତବ ରୂପ ନେବାକୁ ଯାଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଉ 3 ସପ୍ତାହ ପରେ ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ ଶେଷ ହେବା ପାଇଁ ଯାଉଛି। ଅର୍ଥାତ୍ ଚାକିରିରୁ ଅବସର ନେବେ ଡିଜି ଖୁରାନିଆ। ରାଜ୍ୟ ତଥା କେନ୍ଦ୍ର ସରକାର ଏବଂ ୟୁପିଏସ୍ସି ପ୍ରକ୍ରିୟା ମାଧ୍ୟମରେ ନୂଆ ପୋଲିସ ଡିଜି ଚୟନ କରାଯିବ। ଚର୍ଚ୍ଚା ହେଉଛି, ଖୁରାନିଆଙ୍କ ପରେ ରାଜ୍ୟ ପୋଲିସର ମୁଖିଆ କିଏ ହେବେ, କେଉଁ ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ରେସ୍ରେ ଅଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଓଡ଼ିଶା ପୋଲିସ ମୁଖିଆଙ୍କ ପାଇଁ ସମ୍ଭାବ୍ୟ ତାଲିକାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ବର୍ତ୍ତମାନର ଡିଜିପି ଯୋଗେଶ ବାହାଦୁର ଖୁରାନିଆଙ୍କ କାର୍ଯ୍ୟକାଳ ଅଗଷ୍ଟ 16ରେ ଶେଷ ହେବ। ପରବର୍ତ୍ତୀ ପୋଲିସ ଡିଜି କିଏ ହେବେ ତାକୁ ନେଇ ସସ୍ପେନ୍ସ ଲାଗି ରହିଛି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଥମେ 3 ଜଣିଆ ପ୍ୟାନେଲ ଲିଷ୍ଟ ଲୋକସେବା ଆୟୋଗକୁ ପଠାଯାଇଥିଲା, ଯାହାକୁ ପରେ ବଢ଼ାଇ 11 ଜଣିଆ ପ୍ୟାନେଲ ଲିଷ୍ଟ କରାଯାଇଥିବା ସୂଚନା ମିଳିଛି। ୟୁପିଏସ୍ସି ଏହି ମାସରେ ଫାଇନାଲ ପ୍ୟାନେଲ ତିଆରି କରିବ। ଆସନ୍ତୁ ନଜର ପକାଇବା ନୂଆ ପୋଲିସ ଡିଜିପିଙ୍କ ପାଇଁ ପ୍ରସ୍ତୁତ ହୋଇଥିବା ସମ୍ଭାବ୍ୟ ତାଲିକା ଉପରେ। ତାଲିକାର ପ୍ରଥମେ ଅଛନ୍ତି 1990 ବ୍ୟାଚ୍ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ। ରାଜ୍ୟ ପୋଲିସ ପ୍ରଶାସନରେ ସବୁଠୁ ବରିଷ୍ଠ ଅଫିସର ଭାବେ ସୁଧାଂଶୁଙ୍କ ନାଁ ପରବର୍ତ୍ତୀ ପୋଲିସ ଡିଜି ପାଇଁ ଆଗରେ ରହିଛି। ଏବେ ଅଗ୍ନିଶମ ବିଭାଗର ଡିଜି ଅଛନ୍ତି ସୁଧାଂଶୁ ଷଡ଼ଙ୍ଗୀ। ସୁଧାଂଶୁଙ୍କ ପରେ ଆସୁଛି 1993 ବ୍ୟାଚ୍ ଅଫିସର ସୁଶାନ୍ତ କୁମାର ନାଥଙ୍କ ନାଁ। ସେ ଏବେ ଜେଲ୍ ବିଭାଗର ଡିଜି ଅଛନ୍ତି। ସମ୍ଭାବ୍ୟ ପୋଲିସ ଡିଜି ତାଲିକାର ତୃତୀୟରେ ରହିଛି 1993 ବ୍ୟାଚ୍ ଆଇପିଏସ୍ ଆରପି କୋଚେଙ୍କ ନାଁ।
ବର୍ତ୍ତମାନ ଓଡ଼ିଶା ପୋଲିସର ଗୁଇନ୍ଦା ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି କୋଚେ। ଏହାପରେ ଓଡ଼ିଶା ପୋଲିସର ଆଣ୍ଟି ନକ୍ସଲ ଅପରେସନର ଏଡିଜି ଥିବା ସଞ୍ଜୀବ ପଣ୍ଡାଙ୍କ ନାଁ ବି ଚର୍ଚ୍ଚାରେ ଅଛି। 1994 ବ୍ୟାଚ୍ର ଏହି ଆଇପିଏସ୍ଙ୍କ ଉପରେ ଓଡ଼ିଶା ପୋଲିସର ସ୍ପେଶାଲ ଇଣ୍ଟେଲିଜେନ୍ସ ୱିଙ୍ଗ ଏସ୍ଆଇଡବ୍ଲ୍ୟୁର ମୁଖ୍ୟ ଦାୟିତ୍ୱ ମଧ୍ୟ ରହିଛି। ପୋଲିସ ଡିଜି ରେସ୍ରେ ଆଉ ଏକ ନାଁ ହେଲା ଯଶୱନ୍ତ ଜେଠୁଆ। 1994 ବ୍ୟାଚ୍ର ଏହି ଅଫିସର ଏବେ ଭିଜିଲାନ୍ସ ନିର୍ଦ୍ଦେଶକ ଭାବେ କାର୍ଯ୍ୟରତ ଅଛନ୍ତି। 2021 ଜୁନ୍ ମାସରୁ ସେ ଭିଜିଲାନ୍ସର ନିର୍ଦ୍ଦେଶକ ଭାବେ ଦୁର୍ନୀତିଖୋରଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେଇ ଚର୍ଚ୍ଚାରେ ରହିଆସିଛନ୍ତି। ରାଜ୍ୟ ପୋଲିସ ବିଭାଗର ଆଉ ଜଣେ ଦକ୍ଷ ତଥା ଅଭିଜ୍ଞ ଅଫିସର 1995 ବ୍ୟାଚ୍ ଆଇପିଏସ୍ ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କ ନାଁ ପୋଲିସ ଡିଜି ରେସ୍ରେ ଅଛି। ସୌମେନ୍ଦ୍ର ଏବେ ଓଡ଼ିଶା ପୋଲିସର ଆଧୁନିକୀକରଣ ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଦାୟିତ୍ୱ ତୁଲାଉଛନ୍ତି। ଏହା ସହିତ ସେ ଓଡ଼ିଶା ରାଜ୍ୟ ପୋଲିସ ଗୃହ ନିର୍ମାଣ ଓ କଲ୍ୟାଣ ନିଗମ ଓପିଏଚ୍ଡବ୍ଲ୍ୟୁସିର ସିଏମ୍ଡି ଭାବେ ଅତିରିକ୍ତ ଦାୟିତ୍ୱ ତୁଲାଉଛନ୍ତି। ପୋଲିସ ଡିଜି ରେସ୍ରେ ଆଉ ଏକ ଚର୍ଚ୍ଚିତ ନାଁ ହେଲେ ଅରୁଣ ବୋଥ୍ରା, 1996 ବ୍ୟାଚ୍ ଆଇପିଏସ୍ ଅଫିସର। ବଡ଼ ବଡ଼ ଅପରାଧରେ ଯେଉଁଠି ପୁରା ପୋଲିସ ବିଭାଗ ଫେଲ୍ ମାରିଯାଏ, ସେଠି ଚାଲେ ବୋଥ୍ରାଙ୍କ ତଦନ୍ତ ମ୍ୟାଜିକ୍। ଆଉ ଅପରାଧର ପର୍ଦ୍ଦାଫାଶ ସହ ଅପରାଧୀଙ୍କୁ ଜେଲ୍ ଯିବାକୁ ପଡ଼େ। ଏବେ ରେଳବାଇ ଏବଂ ଉପକୂଳ ସୁରକ୍ଷା ବିଭାଗର ଅତିରିକ୍ତ ମହାନିର୍ଦ୍ଦେଶକ ଅଛନ୍ତି ଏହି ଦକ୍ଷ ଅଫିସର। 12 ବର୍ଷ ପରେ ରାଜ୍ୟରେ କୌଣସି ଓଡ଼ିଆ ଅଫିସରଙ୍କୁ ଡିଜିପି କରାଯିବା ନେଇ ଚର୍ଚ୍ଚା ଚାଲିଥିବା ବେଳେ ବରିଷ୍ଠତା ଓ ଅଭିଜ୍ଞତା ଆଧାରରେ ସୁଧାଂଶୁ ଷଡ଼ଙ୍ଗୀଙ୍କ ନାଁ ଆଗରେ ରହିଛି। କିନ୍ତୁ ସରକାର ଏବଂ ୟୁପିଏସ୍ସି କେଉଁ ପ୍ୟାନେଲ ଚୟନ କରିବେ ତାହା ଉପରେ ସବୁକିଛି ନିର୍ଭର କରୁଛି।
ପୋଲିସ ଶାସନ ବ୍ୟବସ୍ଥାରେ ଅଧିକାଂଶ ଜିଲ୍ଲାରେ ମଧ୍ୟ naturally all India service cadre officer, ଅଣଓଡ଼ିଆ IPS officer ମାନେ ଏସ୍ପି ରହିପାରନ୍ତି, କିନ୍ତୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଆଉ ଡିଜିପି ଏଇଟା ଦିଗରେ ଓଡ଼ିଶା ସହିତ ଘନିଷ୍ଠ ସମ୍ପର୍କ ନଥିବା ଲୋକମାନଙ୍କୁ ମୁଁ ଭାବୁଛି ରଖାଯିବା ଉଚିତ ନୁହଁ। ସେଇ ଦୃଷ୍ଟିରୁ ସୁଧାଂଶୁ ଷଡ଼ଙ୍ଗୀ ତାଙ୍କର ଏଣ୍ଟାୟାର କ୍ୟାରିୟର ଭଲ, କାହିଁକି ତାଙ୍କୁ ବଞ୍ଚିତ କରାଯିବ? କଥା ହେଉଛି ଓଡ଼ିଆ ଲୋକଙ୍କୁ ଯଦି ଏଇଠି ନ କରାଯାଏ, ମୁଁ ଭାବୁଛି ଶାସନ ବିରୁଦ୍ଧରେ, ବିଶେଷ ବିଜେପି ଶାସନ ସରକାର ବିରୁଦ୍ଧରେ ଏଇଟା ଗୋଟେ ବଡ଼ ପ୍ରସଙ୍ଗ ହେଇଯିବ।
ଓଡ଼ିଆ ଅସ୍ମିତା କଥା କହି ସରକାରକୁ ଆସିଥିବା ବିଜେପି ସରକାର ରାଜ୍ୟ ପୋଲିସ ମୁଖିଆ ପଦରେ ଓଡ଼ିଆ ଅଫିସରଙ୍କୁ ବସାଇବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଲୋକ ମିଶ୍ରଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏହା ଆସନ୍ତାକାଲି ଲଘୁଚାପର ରୂପ ନେବା ସମ୍ଭାବନା ରହିଛି। ଆଉ ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଆସନ୍ତା 12 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଲଘୁଚାପ ପ୍ରଭାବରେ ଉତ୍ତର ଓଡ଼ିଶା ସମେତ ଉପକୂଳ ଏବଂ ପଶ୍ଚିମ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବ। 26 ତାରିଖରୁ ବର୍ଷାର ବିସ୍ତୃତି ବଢ଼ିବ। କେନ୍ଦୁଝର, କଟକ, ଢେଙ୍କାନାଳ ଏବଂ ଅନୁଗୁଳରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଲଘୁଚାପ ପ୍ରଭାବରେ ଆସନ୍ତା 31 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର।
25 ତାରିଖରେ ମଧ୍ୟ ରାଜ୍ୟର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ବର୍ଷା ରହିବ। ତା ସହିତ ପ୍ରବଳ ଅତି ପ୍ରବଳ ବର୍ଷା ରହିବାର ସମ୍ଭାବନା ରହିଛି। କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, କଟକ ଜିଲ୍ଲାରେ, ଅଲଗା ଜିଲ୍ଲା ଗୁଡ଼ିକ ଯେମିତିକି ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେଓଗଡ଼ ଜିଲ୍ଲାରେ ଗୋଟେ କିମ୍ବା ଦୁଇଟା ସ୍ଥାନରେ ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। କିନ୍ତୁ ଅଲଗା ଜିଲ୍ଲା ଗୁଡ଼ିକରେ ମଧ୍ୟ ହାଲକାରୁ ମଧ୍ୟମ ବର୍ଷା ରହିବ।
ପୁରୀରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି ବାହୁଡ଼ା ଯାତ୍ରା। ଅନୁକୂଳ ପାଗ ଯୋଗୁଁ ପ୍ରାୟ 6 ଲକ୍ଷ ଭକ୍ତଙ୍କ ସମାଗମ ହୋଇଥିବା କୁହାଯାଉଛି। ନିର୍ଦ୍ଧାରିତ ନିର୍ଘଣ୍ଟର ଘଣ୍ଟାଏ ଆଗରୁ ପହଣ୍ଡି କରାଯାଇଥିବା ବେଳେ ରଥଟଣା ସାମାନ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା। ତେବେ ଏପର୍ଯ୍ୟନ୍ତ ବାହୁଡ଼ା ଯାତ୍ରା ସମସ୍ତ ନୀତିକାନ୍ତି ସୁରୁଖୁରୁରେ ସମ୍ପନ୍ନ ହୋଇଛି। ସିଂହଦ୍ୱାରରେ 3 ରଥ ଲାଗିବା ପରେ ଶନିବାର ମହାପ୍ରଭୁଙ୍କ ସୁନାବେଶ ପାଇଁ ପ୍ରସ୍ତୁତି ଚାଲିବ।
ଜନ୍ମବେଦୀରେ ସରିଲା 9 ଦିନର ଲୀଳାଖେଳା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ିଲେ ଶ୍ରୀଜୀଉ। ବାହୁଡ଼ା ଯାତ୍ରା ପାଇଁ ଆଜି ଶ୍ରୀକ୍ଷେତ୍ରରେ ପାଗ ଥିଲା ଅନୁକୂଳ। ଶରଧାବାଲିରେ କାଳିଆ ଠାକୁରଙ୍କ ପାଇଁ ସଜ ହୋଇ ରହିଥିଲା ରଥ। ଧୀରେ ଧୀରେ ବଢ଼ୁଥିଲା ଗହଳି।
ଗୁଣ୍ଡିଚା ମନ୍ଦିରରେ ଭୋରୁ ଭୋରୁ ଆରମ୍ଭ ହୋଇଯାଇଥିଲା ଶ୍ରୀ ବିଗ୍ରହଙ୍କର ନୀତିକାନ୍ତି। ନିର୍ଘଣ୍ଟର ଘଣ୍ଟାଏ ଆଗରୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ସକାଳ ପ୍ରାୟ 10ଟା 50ରେ ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡିରେ ଆଣି ଦର୍ପଦଳନ ରଥରେ ବିଜେ କରାଯାଇଥିଲା। ତାପରେ ଟାହିଆ ହଲାଇ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ଗୁଣ୍ଡିଚା ମନ୍ଦିର ମୁଖ୍ୟ ଦ୍ୱାରରୁ ଅପୂର୍ବ ଦିଶୁଥିଲା ବଡ଼ ଠାକୁରଙ୍କର ପହଣ୍ଡିର ଦୃଶ୍ୟ। ତାଳଧ୍ୱଜ ରଥରେ ବିରାଜିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ତାପରେ ଦେବୀ ସୁଭଦ୍ରାଙ୍କୁ ଶୂନ୍ୟ ପହଣ୍ଡିରେ ଅଣାଯାଇଥିଲା ଦର୍ପଦଳନ ରଥକୁ। ଶେଷରେ ଆସିଥିଲେ କାଳିଆ ଠାକୁର। ସବୁରି ନୟନ ଅଟକି ଯାଇଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦିବ୍ୟକାନ୍ତି ଉପରେ। ଶରଧାବାଲି ଦିଶୁଥିଲା ଜନସମୁଦ୍ର, ଯେଉଁ ସମୁଦ୍ରରେ ଉଠୁଥିଲା ଭକ୍ତି ଓ ଭାବର ଢେଉ। ଆଉ ସେ ଭକ୍ତି ଢେଉ ଭିତରେ ଦିଶୁଥିଲା ନୀଳାଦ୍ରିନାଥଙ୍କ ଦୀପ୍ତିମନ୍ତ ମୁଖମଣ୍ଡଳ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ସରିବା ବେଳକୁ ଅପରାହ୍ନ 2ଟା 15 ମିନିଟ୍ ହୋଇଯାଇଥିଲା। ଏହାପରେ ଗଜପତି ମହାରାଜ ଦିବ୍ୟସିଂହ ଦେବ ତିନି ରଥରେ ଛେରା ପହଁରା କରିଥିଲେ। ଅପରାହ୍ନ 4ଟା 40 ମିନିଟ୍ ବେଳକୁ ଆରମ୍ଭ ହୋଇଥିଲା ରଥ ଟଣା।
ଆସନ୍ତାକାଲି ସୁନାବେଶ ଆମ ପାଇଁ ଗୋଟେ ବଡ଼ ଆହ୍ୱାନ। ତେଣୁ ସେଇ ପ୍ରଭୁଙ୍କ ପାଖରେ ଆମର ପ୍ରଣିପାତ ରହିବ, ସେ ଆମକୁ ସହାୟତା କରନ୍ତୁ। ବାକି ବ୍ୟବସ୍ଥା କଥା କହିଲେ ଆପଣ ଦେଖିବେ, ଯେମିତି ରଥଯାତ୍ରାରେ ଆମର ବ୍ୟବସ୍ଥା ହୁଏ, ଠିକ୍ ସେଇ ଅବିକଳ ବ୍ୟବସ୍ଥା ଆମେ ବାହୁଡ଼ା ଯାତ୍ରା ପାଇଁ କରିଛୁ।
ବାହୁଡ଼ାରେ ସୁରକ୍ଷା ଓ ଭିଡ଼ ନିୟନ୍ତ୍ରଣ ପାଇଁ 220 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ 10,000 ଉର୍ଦ୍ଧ୍ୱ ପୋଲିସ ଅଧିକାରୀଙ୍କୁ ନିୟୋଜିତ କରାଯାଇଥିଲା। ସୁନାବେଶକୁ ଆଖିଆଗରେ ରଖି ପୋଲିସ ପ୍ରସ୍ତୁତ କରିଛି ବ୍ଲୁ ପ୍ରିଣ୍ଟ। ସିଂହଦ୍ୱାରରେ ତିନି ରଥ ଲାଗିବା ପରେ ସୁନାବେଶ ପାଇଁ ଆରମ୍ଭ ହୋଇଯିବ ପ୍ରସ୍ତୁତି।
ସେବାୟତ ବନ୍ଧୁମାନଙ୍କଠୁ ଯେତେ ପୁଲିସ କର୍ମୀ, ଫାୟାର ଡିପାର୍ଟମେଣ୍ଟଠୁ ଆରମ୍ଭ କରି ଯେତେ ବନ୍ଧୁ ବିଭିନ୍ନ ବିଭାଗର ସମସ୍ତେ ତାଙ୍କର ପୁରାପୁରି ପ୍ରଚେଷ୍ଟା ସମସ୍ତେ ଜାରି ରଖିଛନ୍ତି ଏବଂ ରଥଯାତ୍ରାକୁ ସଫଳତାର ସହିତ ସୁରୁଖୁରୁରେ କରିବା ପାଇଁ ଭଗବାନଙ୍କ ଆଶୀର୍ବାଦ ସହିତ ଆମେ ଚାଲିଛୁ।
ଶ୍ରୀମନ୍ଦିରରେ ପହଞ୍ଚି ମହାପ୍ରଭୁ ବାଟରେ ପୋଡ଼ପିଠା ଖାଇବେ। ମହାଲକ୍ଷ୍ମୀଙ୍କର ଯେତେବେଳେ ପାଖରେ ପହଞ୍ଚିବେ, ମହାଲକ୍ଷ୍ମୀ ଦ୍ୱାର ବନ୍ଦ କରିଦେବେ। ମହାପ୍ରଭୁଙ୍କ ଅନେକ ଲୀଳା ଭିତରୁ ଇଏ ଗୋଟେ ମାନେ ମାନବୀୟ ଲୀଳାର ଗୋଟେ ଦର୍ଶନୀୟ ତତ୍ତ୍ୱ। କାରଣ ଯେତେବେଳେ ନିଜେ ସ୍ୱାମୀ ପଳାନ୍ତି ଏବଂ ସ୍ତ୍ରୀକି ନ ନିଅନ୍ତି, ସ୍ତ୍ରୀ ମନରେ ଗୋଟେ କଷ୍ଟ ରହେ। ସେଥିପାଇଁ ମହାଲକ୍ଷ୍ମୀଙ୍କ ମନରେ ଆଜି କଷ୍ଟ ରହିଲା କି ମୋତେ ନେଇନାହାନ୍ତି।
ବାହୁଡ଼ା ଯାତ୍ରାର ଅନନ୍ୟ ପରମ୍ପରା। ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବା ବେଳେ ଅଧ ବାଟରେ ମାଉସୀ ମାଙ୍କ ମନ୍ଦିରରେ ପୋଡ଼ପିଠା ଖାଆନ୍ତି ଠାକୁର। କେବଳ ସେତିକି ନୁହେଁ, ନନ୍ଦିଘୋଷ ରଥ ଶ୍ରୀନଅର ସମ୍ମୁଖରେ ପହଞ୍ଚିବା ପରେ ଲକ୍ଷ୍ମୀ ନାରାୟଣ ଭେଟ କରାଇଥାନ୍ତି ଗଜପତି ମହାରାଜ। ପୁରୀରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁ, ଅମରେନ୍ଦ୍ର ମିଶ୍ରଙ୍କ ସହ ମନୀଷା ଦାସ, ଦୀପକ ସାମଲ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।